ଆଜି ରହିଯାଅ, ଆଜି ରହିଯାଅ, ଏତେ ଶୀଘ୍ର ଯାଅନି। ଖରା ନାହିଁ ନା ଆଜି? ନା, ବିଲକୁଲ ଖରା ନାହିଁ। ମୋ ପାଖରେ ପଇସା ସିନା ଥିଲେ, ମୋ ପାଖରେ ପଇସା ନାହିଁ। ଘରୁ ଫୋନ୍ ଆସିଥିଲା। ଆଜି ଏତେ ଟାଇମ୍ ହେଲାଣି, ଠାକୁର ପୂଜା ହବ। ମୁଁ ମନେ ପକେଇବିନି ଜମା, ମନେ ପକେଇବା ନାହିଁ ହେଲା। ମନ କଣ ପାଇଁ ପଡ଼ିବ?
ହଉ, ଆସୁଛି, ବାଏ।
ଆସ, ପୁଣି କେବେ ଆସିବ?
ଆର ବର୍ଷ।
ଆଁ?
ଆର ବର୍ଷକୁ।
ଜଲ୍ଦି ଆସିବ ହରି। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରିବି ଆପଣମାନେ ବି ଭଲରେ ଥାଆନ୍ତୁ। ଆଜିର ବ୍ଲଗ୍ସଟି ଆରମ୍ଭ କରିବା ପୂର୍ବରୁ କିଛି କଥା ହେବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି ତା ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓରେ ଆପଣ କଣ୍ଟିନ୍ୟୁ କରନ୍ତୁ। ଏଇ ଭିଡ଼ିଓ ଭିତରେ କ'ଣ ଅଛି କ'ଣ ନାହିଁ ଆପଣ ଜାଣିପାରିବେ। ତ ବହୁତ କିଛି ଭିଡ଼ିଓରେ ଆଜି ରହିବ, ବହୁତ କିଛି ମୁଁ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେଇବି, ଯେଉଁଟା ଆପଣଙ୍କର ଫାଇଦା, ଆପଣଙ୍କର ଲାଭ ହେବ। ଆଉ ଆପଣ ସେଥିରୁ ଶୁଣିକି ଶିଖିକି ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଥିବେ ତ ଆପଣଙ୍କ ଚ୍ୟାନେଲର ଗ୍ରୋ କେମିତି ହେବ, ଆପଣଙ୍କ ଚ୍ୟାନେଲ୍ କେମିତି ଆଗକୁ ଯିବ, ଆପଣଙ୍କର ସବସ୍କ୍ରାଇବର କେମିତି ବଢ଼ିବ, ସେ ବିଷୟରେ ଆମେ କଥା ହେବା। ମୁଁ ଗୋଟିଏ କଥା କହି ରଖିବି, ଆପଣ ଯାହା ଦେଖିଲେ ତା ସତ। ଭାଇନା ଆସିଥିଲେ, ଭାଇନା ଆଜି ରିଟର୍ଣ୍ଣ କରିଗଲେ ଘରକୁ। ତ ଘର ପୁରା ଖାଲି, ଘରେ ଏବେ ମୁଁ ଏକା। ଆଜି ଗୁରୁବାର, ଜାନୁଆରୀ ମାସ 5 ତାରିଖ, ଆଉ ଠାକୁର ପୂଜା କରିବା ପାଇଁ ମୁଁ ଯାଉଛି। ଭାଇନାଙ୍କୁ ଛାଡ଼ିଲି। ଦୁଃଖ ସୁଖର ପରିବାର ମୋର ଦେଖିଲେ ପ୍ରତି ମୁହୂର୍ତ୍ତର କଥା। ତ ଭିଡ଼ିଓ ଟିକେ ବେଶୀ ଲମ୍ବା କରିବା ନାହିଁ। ଟିକେ ଗଳା ଖରାପ ଅଛି, ଥଣ୍ଡା ଧରି ଦେଇଛି, ସରି, କ୍ଷମା କରିବେ। ତ ମୁଁ କହୁଥିଲି ଆପଣଙ୍କୁ, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ନୂଆ ଅଛନ୍ତି, ଆମ ଛୋଟ ଛୋଟ ୟୁଜର୍ମାନଙ୍କୁ, ନୂଆ ୟୁଟ୍ୟୁବର୍ମାନଙ୍କୁ, ଆପଣ ଜାଣିଛନ୍ତି ଏମିତି ଜଣେ ବ୍ୟକ୍ତି ଆମ ଓଡ଼ିଶାରେ ଅଛନ୍ତି ଯିଏ ଫ୍ରି କଷ୍ଟରେ ଗୋଟେ ଟଙ୍କା ବି ନିଅନ୍ତି ନାହିଁ। ସେ ୟୁଟ୍ୟୁବ୍ର ପ୍ରୋସେସ୍ ବିଷୟରେ ଶିଖାନ୍ତି, ୟୁଟ୍ୟୁବରେ କେମିତି ଚ୍ୟାନେଲ୍ ଖୋଲାଯିବ, ବହୁତ ଗୁଡ଼ିଏ କଥା ରହିଛି। ଖାଲି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ ଆମର ସବସ୍କ୍ରାଇବ୍ ବଢ଼ିଯିବ, ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା, ନାହିଁ, ସମ୍ଭବ ନୁହଁ, ପସିବୁଲ୍ ନୁହଁ, କେବେ ସେମିତି ହୁଏ ନାହିଁ। ବହୁତ ସେଟିଂ କରିବାର ଥାଏ, ବହୁତ ସିଷ୍ଟମ୍ ଥାଏ, ବହୁତ ଜିନିଷକୁ ନେଇକି ଫଲୋଅପ୍ କରିବାର ଥାଏ। ଏସବୁ ଯଦି ଆମକୁ ଜାଣିବାର ଅଛି, ଆମେ ଆଗକୁ କିଛି ସୋସିଆଲ ମିଡ଼ିଆରୁ ପଇସା ରୋଜଗାର କରିବାର ଅଛି ଏବଂ ଆମେ କିଛି ପରଫର୍ମାନ୍ସ କରିବାର ଅଛି, କେମିତି କରିବା, କ'ଣ ଟାଇଟେଲ୍ ହେବା ଦରକାର, କ'ଣ ଥମ୍ବନେଲ୍ ହେବା ଦରକାର, କେଉଁ ଟାଇପ୍ର ଭିଡ଼ିଓ ହେବା ଦରକାର, ଏସବୁ ବିଷୟରେ ସେଇ ବ୍ୟକ୍ତି ଅଛନ୍ତି ଯିଏ ଆମ ସମସ୍ତଙ୍କ ଜଣେ ଆଶୀର୍ବାଦ ଭଳି ଅଛନ୍ତି, ଆମର ଜଣେ ସପୋର୍ଟର ହେଇକି ଅଛନ୍ତି ଫ୍ରି କଷ୍ଟରେ। ଯାହାଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଥାଏ ନା, ସେଇ ଆଜ୍ଞା ଦୁନିଆକୁ ପରିବର୍ତ୍ତନ କରିଥାଏ। ତେଣୁ ସେ ଆଉ କେହି ନୁହନ୍ତି, ସେ ଆମ ୟୁଟ୍ୟୁବର ଦିଲୀପ ଭାଇ MD।
ଆପଣ ତାଙ୍କ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ ଯାଇକି, YS Dilip, young star Dilip. ଆପଣ ୟୁଟ୍ୟୁବରେ ମାରିକି ସର୍ଚ୍ଚ କରନ୍ତୁ, ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ଆପଣ ଦେଖିପାରିବେ ସେ କ'ଣ ବାର୍ତ୍ତା ରଖୁଛନ୍ତି। କୌଣସି ଫେକ୍ ଭିଡ଼ିଓ ତାଙ୍କର ନାହିଁ, ଏମିତି କୌଣସି ଆପଣ ବୋରିଂ ହେଲା ଭଳିଆ ଭିଡ଼ିଓ ନାହିଁ। ଯାହା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ତା ପାଇଁ ଗୋଟେ ମୂଳଦୁଆ, ଫାଉଣ୍ଡେସନ୍ ଯେଉଁ କହନ୍ତି, ସେଇଟା ସେଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତାଙ୍କୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଆଗକୁ ନିଅନ୍ତୁ, ଯାହା ଆମର ଛୋଟ ଛୋଟ ୟୁଜର୍ମାନଙ୍କ ପାଇଁ ବହୁତ ଲାଭଦାୟକ ହେବ ଏବଂ ଆମେ କିଛି ଆଗକୁ କରିପାରିବା ବୋଲି ଆଶା ରଖିପାରିବା। ଆପଣ ଜାଣିଥିବେ, ମୁଁ ଗୋଟେ ବର୍ଷ ହେଇଯିବ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, କାମ କରୁଛି, କିନ୍ତୁ ମୁଁ ସବୁବେଳେ ଫାଷ୍ଟରୁ ଲଙ୍ଗ୍ ଭିଡ଼ିଓ ପକାଉଥିଲି, ଯାହାର ସବସ୍କ୍ରାଇବ୍ ଆସୁନଥିଲା। ଭିଡ଼ିଓର ଟାଇଟେଲ୍ କ'ଣ ଦିଆହେବ, ଭିଡ଼ିଓର ଥମ୍ବନେଲ୍ କେମିତି ଲାଗିବ, ସେସବୁ ମୁଁ ବିଲକୁଲ ଜଣାନଥିଲା, ଯାହା ଫଳରେ ମୋତେ ଗୋଟେ ବର୍ଷ ଲାଗିଗଲା। କାରଣ ମୁଁ ସେମିତି ରହିଗଲି, ଷ୍ଟପ୍ ଲେବୁଲରେ ମୁଁ ରହିଗଲି, କାରଣ ମୋତେ କୌଣସି ପ୍ରକାର ସବସ୍କ୍ରାଇବ୍, ଲାଇକ୍ କିଛି ବି ମୋତେ କିଛି ବି ଜଣାନଥିଲା। ୟୁଟ୍ୟୁବ୍ ବିଷୟରେ ମୁଁ କିଛି ହିଁ ଜାଣିନଥିଲି। ତେଣୁ ଆଜି ଯଦି ବି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ସପୋର୍ଟ ଆପଣଙ୍କର ପାଇପାରିଛି କିଛି ମାତ୍ରାରେ, ଆଜି କିଛି ମାତ୍ରାରେ 1000 1500 ପରିବାରଙ୍କ ପାଖରେ ଯଦି ମୁଁ ପହଞ୍ଚି ପାରିଛି, ସେଇଟା ମୋ ସବସ୍କ୍ରାଇବରମାନଙ୍କ ପାଇଁ ଆଉ ଦିଲୀପ ଭାଇଙ୍କ ପାଇଁ, ଯାହାଙ୍କ ପାଖରୁ ମୁଁ କିଛି ଶିଖିଛି, ଯାହାଙ୍କୁ ଆମେ ଗୁରୁ ବୋଲି କହିପାରିବା। ସେଇ ଗୁରୁଙ୍କ ପାଖରୁ ଶିଖିଲା ପରେ ମୋ ଭିଡ଼ିଓକୁ ମୁଁ ପଲିସ୍ କରିପାରିଲି, ମୋ ଭିଡ଼ିଓକୁ ମୁଁ ଗ୍ଲୋ କରିପାରିଲି। ତେଣୁ ଦିଲୀପ ଭାଇଙ୍କୁ ପୁଣି ଥରେ ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚୟ ତାଙ୍କୁ ଫଲୋ କରନ୍ତୁ। ନିଶ୍ଚୟ ଆପଣ ଦିନେ ନା ଦିନେ ବହୁତ ବଡ଼ ୟୁଟ୍ୟୁବର ହେବେ। ଆଜି ଛୋଟରୁ ବଡ଼ ମଣିଷ କେବଳ ଜଣେ ଗୁରୁଙ୍କ ଦ୍ୱାରା ହେଇଥାଏ। ତେଣୁ ସିଏ ଆଉ କେହି ନୁହନ୍ତି, ସିଏ ଆମ ଓଡ଼ିଶାର ମାଷ୍ଟର ଦିଲୀପ ଭାଇ, ୟଙ୍ଗଷ୍ଟାର ଦିଲୀପ ଭାଇ, YS Dilip ଭାଇ। ଆପଣ ତାଙ୍କୁ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ ଯାଇକି। ବାସ୍ ଏତିକି କହିବି। ମୁଁ ତାଙ୍କ ଥମ୍ବନେଲ୍ ଲଗେଇବି, ଆପଣ ଦେଖିପାରିବେ। ତ ଏତିକି କହିବି। ଏବେ ଆପଣ ଦେଖିଲେ, ବାସ୍ ମୋତେ ଏଇଠି ବିଦାୟ ଦିଅନ୍ତୁ, ରହିବି। ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଆପଣଙ୍କର ପରିବାର ଭଲରେ ଥାଉ। ପୁଣି ଦେଖାହେବା, ପୁଣି କଥା ହେବା। ଜୟ ଜଗନ୍ନାଥ, ନମସ୍କାର,